ସଙ୍ଗରୋଧରେ ଡେଲ୍ଟା ପ୍ଲସ୍, ଯେଉଁ କଥାଟି ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ ସମୟରେ। ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଯେହେତୁ ଦେଶରେ ଚିନ୍ତା ବଢ଼େଇଛି ଏବଂ କିଭଳି ଭାବରେ ତାର ମୁକାବିଲା କରାଯାଇପାରିବ, ମାନେ ସମଷ୍ଟିଗତ ଭାବରେ ସମସ୍ତେ ଚିନ୍ତା କରୁଛନ୍ତି ଯେ ଯଦି ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଚିହ୍ନଟ ହେଉଛନ୍ତି, ତାର କେମିତି ମୁକାବିଲା କରାଯାଇପାରେ। ଏବଂ ପ୍ରାଥମିକ ଭାବରେ ଯଦି ଆମେ ଦେଖିବା ଯେ ଯେଉଁଭଳି କଥାଟି ସୂଚନା ଦିଆଯାଇଛି ଯେ ଯେଉଁଠି ଏ ପ୍ରକାର ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଚିହ୍ନଟ ହେଉଛନ୍ତି, ସେମାନଙ୍କୁ, ସେଇ ବ୍ୟକ୍ତିବିଶେଷଙ୍କୁ ଆଇସୋଲେଟ୍ କରାଯାଉଛି। ଅର୍ଥାତ୍ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଯଦି ଚିହ୍ନଟ ହେଉଛନ୍ତି, ସେମାନଙ୍କୁ ସଙ୍ଗରୋଧରେ ରଖାଯାଉଛି। ଯେମିତି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ବି ରହିଛି, ଦେଶରେ ମାତ୍ର 7ଟି ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ମାମଲା ଚିହ୍ନଟ ହୋଇଛି। ତେଣୁ ସେମାନଙ୍କୁ ଚିହ୍ନଟ କରି ଆଇସୋଲେଟ୍ କରାଯାଉଛି ଏବଂ ଆଗକୁ ଯଦି କିଏ ବି ଚିହ୍ନଟ ହେଉଛନ୍ତି, ତାଙ୍କୁ ତୁରନ୍ତ ଆଇସୋଲେଟ୍ ବା ସଙ୍ଗରୋଧକୁ ନିଆଗଲେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ବିଶେଷ କ୍ଷତି କରିବ ନାହିଁ ବୋଲି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି। ଆସନ୍ତୁ, କ'ଣ କହିଛନ୍ତି ଡିଏମ୍ଇଟି ଶୁଣିନେବା।
ପ୍ରେଡ଼ିକ୍ସନଟା ସବୁବେଳେ ପ୍ରେଡ଼ିକ୍ସନ୍, କିନ୍ତୁ ବର୍ତ୍ତମାନ ପୃଥିବୀର ଅନେକ କଣ୍ଟ୍ରିରେ ବି ଥାର୍ଡ଼ ୱେଭ୍ ହେଇଛି, ଅନେକ କଣ୍ଟ୍ରିରେ ବି ହେଇନି ଏପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ପୃଥିବୀରେ କେତେଟା କଣ୍ଟ୍ରିରେ କୋଭିଡ଼ ରିପୋର୍ଟେଡ଼ ହେଇଛି? ପ୍ରାୟ 215ଟି କଣ୍ଟ୍ରିଜ୍ ବା ଟେରିଟୋରି ଏଇଟା ରିପୋର୍ଟ ହେଇଛି। କିନ୍ତୁ କେତେଟା କଣ୍ଟ୍ରିରେ ସେକେଣ୍ଡ ୱେଭ୍ ବା ଥାର୍ଡ଼ ୱେଭ୍ ହେଇଛି, ସେଇଟା ପାଖାପାଖି 120ଟା କଣ୍ଟ୍ରିରୁ, ସେଥିରୁ ବି ଡକ୍ୟୁମେଣ୍ଟେଡ଼ ମାନେ ଠିକ୍ ଭାବରେ ଅଳ୍ପ କେତୋଟି ୟୁରୋପିଆନ୍ ରାଷ୍ଟ୍ରରେ ହେଇଛି ବା ଭାରତରେ ବି ହେଇସାରିଛି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମମାନଙ୍କୁ ଥାର୍ଡ଼ ୱେଭ୍ ପାଇଁକି ମେଣ୍ଟାଲି ପ୍ରିପେୟାର୍ଡ଼ ରହିବାକୁ ପଡ଼ିବ, କାରଣ କେତେକ କଣ୍ଟ୍ରିରେ ବି ସେଇଟା ହେଇଛି, ଆମର ବି ହେଇପାରେ। କିନ୍ତୁ ହେବ କି ନାହିଁ ନିଶ୍ଚିତ ଭାବରେ କହିବାଟା ବର୍ତ୍ତମାନ ବି ସେଇ ଆକଳନ ଷ୍ଟେଜରେ ଅଛି।
ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ବର୍ତ୍ତମାନ ଚିନ୍ତା ବଢ଼େଇଛି, ଯଦିଓ ଏବେ ପର୍ଯ୍ୟନ୍ତ ତାକୁ ଭ୍ୟାରିଆଣ୍ଟ ଅଫ୍ କନସର୍ନ ବୋଲି ବିବେଚନା କରାଯାଏ ନାହିଁ, କିନ୍ତୁ ତାରି ଭିତରେ ଆମକୁ ଚିନ୍ତା କରିବାକୁ ପଡ଼ିବ, ଯେଉଁଭଳି ଭାବରେ ସୂଚନା ଦିଆଯାଉଛି ଯେ 7ଟି ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଦେଶରେ ଚିହ୍ନଟ ହୋଇଛି। ୟାକୁ ଆପଣ କିଭଳି ଦେଖୁଛନ୍ତି ଯେ ଯେଉଁ ମୁକାବିଲା ପଦକ୍ଷେପ ଆମେ ନେବା କଥା, ସେଇ ମୁକାବିଲା ପଦକ୍ଷେପ ନେଇପାରୁଛେ?
ନମସ୍କାର ମୃଣାଲ ବାବୁ।
ଆଜ୍ଞା।
ମୁଁ ଭାବୁଛି ଯେ ଯାହା ଡିଏମଇଟି କହିଲେ, ଇଏ କୋଉ ରୂପରେ ଆସିବ, ଯୋଉ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ, ଯୋଉଟା କି K417N, ତା ଆଗରୁ ଗୋଟେ N501Y ବି ହେଇଥିଲା, ଯୋଉଟା କି 617.2.1 ଅର ତାକୁ AY.1 କହୁଛନ୍ତି। ଏଇ ଯୋଉ ଭ୍ୟାରିଏଣ୍ଟଟି ଆମର ସାତଟା ଜାଗାରେ ମିଳିଛି ବୋଲି କହିଲେ, ସେଇଟା ଟିପ୍ ଅଫ the iceberg ହବ, କାରଣ ସବୁ ସାମ୍ପଲ ଆମେ ଜିନ୍ ସିକ୍ୱେନ୍ସିଂ କରୁନେ। ତେଣୁ
ଏକ୍ଜାକ୍ଟଲି, ଜିନୋମ୍ ସିକ୍ୱେନ୍ସିଂ ଯେଉଁ କଥାଟି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖୁଛେ ଯେ ବହୁ ଲୋକ ଟେଷ୍ଟ ବି କରୁନାହାନ୍ତି, ସେ ପ୍ରକାର ଆଲୋଚନା ବି କରାଯାଉଛି। ଏବଂ ଯେଉଁଠି ଆମେ କେମିତି ଜାଣିବା ଯେ ତାଙ୍କ ନିକଟରେ ଯଦି ସେ ସଂକ୍ରମିତ ଥିବେ, ତାଙ୍କ ନିକଟରେ କି ପ୍ରକାରର ଭୂତାଣୁ ରହିଛି?
ହଁ, ସେଇ କଥା ମୁଁ କହୁଛି ଯେ ସାତଟି ଖାଲି ତାଙ୍କୁ ଦେଖାଯାଇଛି, ଯେତକ ଜିନୋମ ସିକ୍ୱେନ୍ସିଂ ସେ କରିଛନ୍ତି ତା ଭିତରୁ ଯାହା ମିଳିଲା। ସବୁ ତ ଜିନୋମ ସିକ୍ୱେନ୍ସିଂ ହଉନାହିଁ। ତାପରେ ସେଇ ବଛା ବଛା କେତେଟା ଜାଗାରୁ ଜିନୋମ ସିକ୍ୱେନ୍ସିଂ କରୁଛନ୍ତି। ସେ ସାତ ଜଣଙ୍କୁ ସଙ୍ଗରୋଧ କରିଦେଲେ କଣ ରହିବ? ଏତେ ବଡ ଦେଶ।
ମାନେ ଯେମିତି ଗୋଟେ ସିମ୍ପଟୋମାଟିକ ଚିକିତ୍ସା ପଦ୍ଧତି ଆପଣା ଯାଇଥାଏ ଯେ ଅର୍ଥାତ୍ ଯେଉଁ ପ୍ରକାରର ସିମ୍ପଟମ୍ ଆସିଥିବ, ତାପରେ କେମିତି ପଦକ୍ଷେପ ନିଆଯିବ, ସେଇ ଆଧାରରେ ଏଇ ଆପ୍ରୋଚଟି ରହୁଛି କି ଯେ ଯେଉଁଠି ଡେଲ୍ଟା ପ୍ଲସ୍ ଭୂତାଣୁ ଚିହ୍ନଟ ହେଉଛନ୍ତି ବା ଯେଉଁମାନଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି, ସେ ଜିନୋମ୍ ସିକ୍ୱେନ୍ସିଂ ପରେ ଯେତେବେଳେ ସେ ଜଣାପଡ଼ୁଛି ଯେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ, ତାଙ୍କୁ ଆଇସୋଲେଟ୍ କରାଯାଉଛି। ଆପାତତଃ ଆମେ କହିପାରିବା ଯେ ଯେଉଁଠି ବି ଯିଏ କରୋନା ସଂକ୍ରମିତ ହେଉଛନ୍ତି, ମାନେ ଯେକୌଣସି ପ୍ରକାର ଭାଇରସ ତାଙ୍କ ନିକଟରେ ଥାଉ ନା, ଯେକୌଣସି ଭ୍ୟାରିଆଣ୍ଟ ଥାଉ ନା କାହିଁକି, ସେ ଆଇସୋଲେଟେଡ୍ ହେଇ ରହୁଛନ୍ତି। କିନ୍ତୁ ଧରି ନିଅନ୍ତୁ ଜଣଙ୍କ ନିକଟରେ ଗୋଟେ ପରିବାର ଭିତରେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଚିହ୍ନଟ ହେଲା, ତାହେଲେ ସମ୍ପୂର୍ଣ୍ଣ ପରିବାରଠୁ ଠାରୁ ତାକୁ ଅଲଗା ରଖିବାର ଆବଶ୍ୟକତା ରହିଛି। ତେଣୁ ଯେଉଁ କଥାଟି ମୁଁ କହିଲି ଯେ ସିମ୍ପଟୋମାଟିକ୍ ଆପ୍ରୋଚ୍ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଯେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟର ଚିତ୍ର ଚରିତ୍ର କ'ଣ ରହିଛି ଏବଂ କିଭଳି ଭାବରେ ଏହା ବେଶୀ ସଂକ୍ରାମକ କି କ'ଣ, ସେ ସମ୍ପର୍କରେ ଅନୁଧ୍ୟାନ କରିବା ଆବଶ୍ୟକତା ରହିଛି।
ହଁ, ସେଇ କଥା, ଏଇଟା ଟିକେ ଡୁବିୟସ୍ ଅଛି। କେତେ କହୁଛନ୍ତି ଏଇ ଭ୍ୟାରିଏଣ୍ଟଟା ଫାଷ୍ଟର ସ୍ପିଡରେ ସଂକ୍ରମଣ କରିବ ଏବଂ ଆମର ଯୋଉ କକଟେଲ ଆଣ୍ଟିବଡି ଟା ଦିଆଯାଉଛି, ଯୋଉଟା କି ଭଲ ରେଜଲ୍ଟ ଦେଇଛି, ତାକୁ ବି ଇଏ ବାଇପାସ୍ କରିକିରି ଯାଇପାରେ। ଆଉ କେତେ କହୁଛନ୍ତି ଯେ ନାଇଁ, ଏଇଟାରେ ଏମିତି କିଛି ସିମ୍ପଟମ ବହୁତ କିଛି ଦେଖାଯିବ ନାହିଁ ଏବଂ ଏଇଟା ଏତେ ମାରାତ୍ମକ ବା ସାଂଘାତିକ ନୁହେଁ ଯେମିତିକି ଡେଲ୍ଟା ଭେରିଏଣ୍ଟ ଥିଲା। ତେଣୁ ଏଇ ପ୍ରକାର କଣ୍ଡିସନରେ କିଛି କହିହବନି ଭବିଷ୍ୟତ କଣ ହବ। ଆଉ ଏଇ ଯୋଉ ଭାରିଆଣ୍ଟ ମ୍ୟୁଟେସନ ନେଲେ ସେ ମାରାତ୍ମକ ହବ କି ଡରମାଣ୍ଟ ହବ, ଆମେମାନେ କେହି କିଛି ଜାଣିନି। ତେଣୁ ଅନ୍ଧାରରେ ବାଡି ବୁଲେଇବା କଥା। ଆଉ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଉପରେ ସର୍ଭେଲାନ୍ସ ରଖିବାକୁ ପଡିବ। ତାଙ୍କୁ ଆଇସୋଲେଟ କରି ରଖିକିରି ତାଙ୍କର କଣ ହଉଛି ସେଇଟାକୁ ବି ଅବଜର୍ଭ କରିବାକୁ ପଡିବ।
ଏବଂ ଯେମିତି ଆପଣ ଜାଣିଥିବେ ଯେ ଡକ୍ଟର ରଣଦୀପ ଗୁଲେରିଆ, ଦିଲ୍ଲୀ ଏମ୍ସର ମୁଖ୍ୟ, ଯେଉଁ ସୂଚନାଟି ବି ଦେଇଛନ୍ତି ଯେ ଯେମିତି ଆପଣ କହିଲେ ଯେ B.1.617.2 ସେଠୁ ମ୍ୟୁଟେଟ୍ କରି ଏଇ ଯେଉଁ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟଟି ସୃଷ୍ଟି ହେଇଛି, ତେଣୁ ସିଏ ଅଧିକ ସଂକ୍ରାମକ ମଧ୍ୟ ହେଇପାରେ। ତୃତୀୟ ଲହର ଆଡ଼କୁ ଏଇ ଡେଲ୍ଟା ପ୍ଲସ୍ ହିଁ ଆମକୁ ଆଗେଇ ନେଇପାରେ, ଏଇ କଥାଟି ଯେହେତୁ ରହିଛି ଏବଂ ବିଶେଷଜ୍ଞ ମଧ୍ୟ ତାକୁ ଅନୁଧ୍ୟାନ କରୁଛନ୍ତି, ତେଣୁ ଡେଲ୍ଟା ପ୍ଲସ୍ ବାବଦରେ ଆମକୁ ବେଶୀ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି।
ହଁ, ଗୁଲେରିଆ ଯାହା କହିଲେ ସେ ସମ୍ଭାବନାଟାକୁ କହିଲେ, ପ୍ରୋବାବିଲିଟିଟାକୁ। କାହିଁକି ସେ କହିଲେ ନା, ତିନିଟା ଦୃଷ୍ଟିରୁ ସେ କହିଲେ ଯେ ଭାଇରସର ଯୋଉ ନେଚର ଅଛି, ମ୍ୟୁଟେସନ ଯେତେ ଜଲ୍ଦି ଜଲ୍ଦି ନଉଛି ସେଇଟା, ତା ଛଡା ଆମେ ମାନେ ଆପ୍ରୋପ୍ରିଏଟ ବିହେଭିୟର ରଖିବା, ସରକାର ସର୍ଭିଲାନ୍ସ ରଖିବେ ଏବଂ ସାଥାସାଥି ଭ୍ୟାକ୍ସିନେସନ ପ୍ରୋଗ୍ରାମଟା ଚାଲିଥାଉ। ତେଣୁ ଏଇ ଦୃଷ୍ଟିରୁ ମୁଁ ଯାହା ଭାବୁଛି, ଡକ୍ଟର ଗୁଲେରିଆ ଏଇଥିପାଇଁ କହିଲେ ଯେ ଏଗୁଡାକ ସବୁ ଆମକୁ ଆତ୍ମସାତ କରିବାକୁ ପଡିବ ଏଇ ଜିନିଷ, that ଆମେମାନେ ସମସ୍ତେ ଆପ୍ରୋପ୍ରିଏଟ ବିହେଭିୟର କରିବା ଏବଂ ପୁରା ସମାଜ ୟାକୁ ଦେଖି ସତର୍କ ରହିବ। କାହିଁକି ନା ଯୋଉ ଭୟାବହ ପରିସ୍ଥିତି ଆମେ ଡେଲ୍ଟାରେ ପାଇଲେ, ତାର ପୁନରାବୃତ୍ତି ନ ହଉ, ସେଥିପାଇଁ କୁହା ହଉଛି।
ତେଣୁ ସମସ୍ତଙ୍କର ଭୂମିକା ସେଠି ନିଶ୍ଚୟ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲୋକଙ୍କର ନିଜେ ସତର୍କ ରହିବାର ଆବଶ୍ୟକତା ରହିଛି ଏବଂ ଲୋକେ କିଭଳି ସତର୍କ ହେଉଛନ୍ତି ତାରି ଉପରେ ହିଁ ନିର୍ଭର କରୁଛି ଯେ ତୃତୀୟ ୱେଭ୍ କିଭଳି ମାତ୍ରାରେ ଆସିବ। ଯଦିଓ ଆକଳନ କରାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ ଭିତରେ ଯେହେତୁ ରହିଛି ଯେ ତୃତୀୟ ୱେଭ୍ ଯଦି ଆସେ ତାହେଲେ କିଭଳି ତାର ମାତ୍ରା ରହିପାରେ, କେତେ ବ୍ୟାପକତା ରହିପାରେ, ତା ଲୋକଙ୍କ ଉପରେ ହିଁ ଅନେକାଂଶରେ ନିର୍ଭର କରୁଛି, କଥା ସ୍ପଷ୍ଟ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆମ ସହିତ ଆଲୋଚନା ରହିଥିବାରୁ।